ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମହାନ ବିଶ୍ୱକର୍ମାଙ୍କ ବିଷୟରେ କିଏ ବା ଜାଣିନାହିଁ? କୁହାଯାଏ କି ତାଙ୍କୁ ମଡର୍ଣ୍ଣ ୱିପନ୍ ଡିଜାଇନର ଭାବରେ ତୁଳନା କରାଯାଏ। ସେ ଦେବତା ଏବଂ ଅସୁରମାନଙ୍କର ୱିପନ୍ ଡିଜାଇନର ଥିଲେ, ଅର୍ଥାତ୍ ଅସ୍ତ୍ରଶସ୍ତ୍ରର ନିର୍ମାଣକର୍ତ୍ତା। ସେ ବହୁତ ଗୁଡ଼ିଏ ପ୍ରାସାଦ ଏବଂ ମହଲ ମଧ୍ୟ ତିଆରି କରିଛନ୍ତି। ଏହା ସହିତ ସେ ବହୁତ ଗୁଡ଼ିଏ ଏମିତି କିଛି ପଦାର୍ଥ ତିଆରି କରିଛନ୍ତି, ଯାହାକୁ ଯଦି ଆଜିର ଯୁଗରେ ଆମେମାନେ ତୁଳନା କରିବା, ତାହେଲେ ସର୍ବପ୍ରଥମ ଇଂଜିନିୟର ଭାବରେ ବିଶ୍ୱକର୍ମା ହିଁ ଜଣାପଡ଼ିବେ। ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଭଗବାନ ବିଶ୍ୱକର୍ମାଙ୍କ ବିଷୟରେ, ଏହା ସହିତ ତାଙ୍କର କିଛି ରହସ୍ୟ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇବୁ। ପ୍ରାୟତଃ ଆମେ ଭଗବାନ ବିଶ୍ୱକର୍ମାଙ୍କ ବିଷୟରେ ଶୁଣି ତ ଅଛନ୍ତି, କିନ୍ତୁ ବହୁତ ହି କମ୍ ଲୋକ ତାଙ୍କ ବିଷୟରେ ଜାଣିଛନ୍ତି। ଆମମାନଙ୍କ ମଧ୍ୟରୁ ବୋଧହୁଏ କିଛି ଲୋକ ଏପରି ମଧ୍ୟ ଅଛନ୍ତି, ଯେଉଁମାନେ ଏକଥା ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣି ହିଁ ନଥିବେ କି ପ୍ରକୃତରେ ବିଶ୍ୱକର୍ମାଙ୍କୁ ଦେବଶିଳ୍ପୀ କାହିଁକି କୁହାଯାଏ। ତାହେଲେ ଚାଲନ୍ତୁ ଏକଥା ମଧ୍ୟ ଆଜି ଜାଣିନେବା। ସ୍କନ୍ଦ ପୁରାଣ ଅନ୍ତର୍ଗତ ବିଶ୍ୱକର୍ମା ଭଗବାନଙ୍କର ପରିଚୟ ବୃହସ୍ପତି ଭାଗିନୀ ଭୁଗୁନା ବ୍ରହ୍ମବାଦିନୀ, ଅର୍ଥାତ୍ ବିଶ୍ୱକର୍ମା ଏକ ପ୍ରକାରର ୱିପନ୍ ଡିଜାଇନର ଥିଲେ। ଏହି ଶ୍ଲୋକର ଅର୍ଥ ଏହା ଅଟେ କି ମହର୍ଷି ଅଙ୍ଗିରାଙ୍କର ଜ୍ୟେଷ୍ଠ ପୁତ୍ର ବୃହସ୍ପତିଙ୍କର ଭଉଣୀ ଭୁବନାଙ୍କୁ ବ୍ରହ୍ମବିଦ୍ୟା ବିଷୟରେ ବହୁତ ହି ଜ୍ଞାନ ଥିଲା। ତାଙ୍କର ବିବାହ ଅଷ୍ଟମ ବସୁ ମହର୍ଷି ପ୍ରଭାସଙ୍କ ସହିତ ହେଇଥିଲା ଏବଂ ବିଶ୍ୱକର୍ମା ଏହି ଦୁଇ ଜଣଙ୍କର ହିଁ ସନ୍ତାନ ଅଟନ୍ତି। କେବେ କେବେ ଭଗବାନ ବିଶ୍ୱକର୍ମାଙ୍କୁ ବ୍ରହ୍ମାଙ୍କର ପୁତ୍ର ମଧ୍ୟ କୁହାଯାଏ, ଯାହାଙ୍କୁ ଦେବତାମାନଙ୍କର ଶିଳ୍ପୀ ଭାବରେ ଜଣାଯାଏ। ଏହା ଛଡ଼ା ବିଶ୍ୱକର୍ମା ଭଗବାନମାନଙ୍କର ଶିଳ୍ପୀକାର ଏବଂ ରଚନାକର୍ତ୍ତାମାନଙ୍କର ମଧ୍ୟ ରଚୟିତା ବୋଲି କୁହାଯାଏ। ଋଗ୍ବେଦ ଅନ୍ତର୍ଗତ ସେ ସର୍ବଶ୍ରେଷ୍ଠ ବୋଲି ଉଲ୍ଲେଖ କରାଯାଇଛି। ଭଗବାନ ବିଶ୍ୱକର୍ମା କେଉଁ କେଉଁ ସ୍ଥାନରେ କ'ଣ କ'ଣ ନିର୍ମାଣ କରିଛନ୍ତି, ଏହା ମଧ୍ୟ ଆପଣମାନେ ଜାଣନ୍ତି। ବାଲ୍ମୀକି ରାମାୟଣ ଅନୁସାରେ ରାବଣର ସୁନାର ସୁନ୍ଦର ଲଙ୍କାର ନିର୍ମାଣ ସ୍ୱୟଂ ଭଗବାନ ବିଶ୍ୱକର୍ମା ହିଁ କରିଥିଲେ। ଏହି ପୌରାଣିକ ଦସ୍ତାବିଜ ଅନୁସାରେ ମାଲ୍ୟବାଦ, ମାଲିବ ଏବଂ ସୁମାରୀ ନାମକ ତିନି ଜଣ ରାକ୍ଷସ ଭଗବାନ ବିଶ୍ୱକର୍ମାଙ୍କ ପାଖକୁ ଗଲେ ଏବଂ ସେମାନେ ନିଜ ପାଇଁ ଏକ ଭବ୍ୟ ମହଲର ନିର୍ମାଣ କରିବା ପାଇଁ ତାଙ୍କୁ କହିଲେ। ସେତେବେଳେ ବିଶ୍ୱକର୍ମା ଭଗବାନ ତାଙ୍କୁ କହିଲେ କି ଇନ୍ଦ୍ରଙ୍କର ଆଜ୍ଞା ଅନୁସାରେ ସେ ତ୍ରିକୁଟ ପର୍ବତ ଉପରେ ଅବସ୍ଥିତ ସୁନାର ଲଙ୍କା ତିଆରି କରିଛନ୍ତି, ତୁମେମାନେ ସେଠାକୁ ଯାଇକି ସେଠାରେ ରହିପାରିବ। ଏହିପରି ଭାବରେ ଲଙ୍କା ଉପରେ ରାକ୍ଷସମାନଙ୍କର ଆଧିପତ୍ୟ ସ୍ଥାପିତ ହୋଇଗଲା। ହଁ ଦର୍ଶକ ବନ୍ଧୁ, କିଛି କିଛି ସ୍ଥାନରେ ଏହା ପଢ଼ିବାକୁ ମିଳେ କି ରାବଣର ସଉତୁଣୀ ଭାଇ ଧନ କୁବେରର କହିବା ଅନୁସାରେ ହିଁ ବିଶ୍ୱକର୍ମା ସୁନାର ଲଙ୍କା ତିଆରି କରିଥିଲେ। ଏହି ଲଙ୍କାକୁ ପରେ ଧନ କୁବେରଠାରୁ ରାବଣ ନେଇଯାଇଥିଲା। ଯେତେବେଳେ ରାବଣ ସୀତାଙ୍କର ହରଣ କରି ପୁଷ୍ପକ ବିମାନ ଉପରେ ବସେଇକି ଲଙ୍କାକୁ ନେଇଗଲା, ସେଠାରେ ପହଞ୍ଚିବା ପାଇଁ ଭଗବାନ ରାମଙ୍କର ଆଜ୍ଞା ପାଇକି ସମସ୍ତ ବାନର ସେନା ସମୁଦ୍ରରେ ପୋଲ ବାନ୍ଧିଥିଲେ। କୁହାଯାଏ କି ବାଲ୍ମୀକି ରାମାୟଣ ଅନୁସାରେ ଶିଳ୍ପକଳାରେ ନିପୁଣ ନଳ ନାମକ ଜଣେ ବାନର, ଯିଏକି ବିଶ୍ୱକର୍ମାଙ୍କର ପୁତ୍ର ଥିଲେ, ସେ ହିଁ ରାମସେତୁର ନିର୍ମାଣ କରିଥିଲେ। ଆଉ ଦର୍ଶକ ବନ୍ଧୁ, ଯେଉଁ ରଥ ଉପରେ ବସିକି ମହାଦେବ ବିଦୁରମାଳି, ତାରକାକ୍ଷ ଏବଂ କମଳାକ୍ଷର ବଧ କରିଥିଲେ, ସେହି ରଥର ନିର୍ମାଣ ମଧ୍ୟ ସ୍ୱୟଂ ଭଗବାନ ବିଷ୍ଣୁ ହିଁ କରିଥିଲେ। ଦର୍ଶକ ବନ୍ଧୁ, ମହାଦେବଙ୍କର ଏହି ରଥ ସୁନାର ଥିଲା, ଯାହାର ଡାହାଣ ଚକରେ ସୂର୍ଯ୍ୟ ଏବଂ ବାମ ପାର୍ଶ୍ୱରେ ଚନ୍ଦ୍ରମା ବିରାଜମାନ ଥିଲେ ଏବଂ ତା ଛଡ଼ା ଡାହାଣ ପଟରେ 12ଟି ଏବଂ ବାଁ ପଟରେ 16ଟି ପାରା ଥିଲା। କୁହାଯାଏ କି ଦ୍ୱାରିକା ନଗରୀର ନିର୍ମାଣ ହିଁ ସ୍ୱୟଂ ବିଶ୍ୱକର୍ମା କରିଥିଲେ। ଆଜ୍ଞା ହଁ, ସେଇଠି ଆପଣମାନଙ୍କୁ କହି ରଖୁଛି କି ଦ୍ୱାରିକା ନଗରୀର ଲମ୍ବା ଓ ପ୍ରସ୍ଥ 48 କୋଶର ଥିଲା। ବାସ୍ତୁଶାସ୍ତ୍ର ଅନୁସାରେ ଏହି ନଗରର ଭବନ, ସଡ଼କ, ଗଳି ଏବଂ ଘରର ନିର୍ମାଣ ଆଉ କେହି ନୁହଁ, ବରଂ ବିଶ୍ୱକର୍ମା ହିଁ କରିଥିଲେ। ତ ଏମିତିରେ କୁହାଯାଇପାରିବ କି ଦେବତାମାନଙ୍କର ଇଂଜିନିୟର ଅଥବା ଆର୍କିଟେକ୍ଟ ଆଉ କେହି ନୁହନ୍ତି, ବରଂ ସ୍ୱୟଂ ଭଗବାନ ବିଶ୍ୱକର୍ମା ହିଁ ଥିଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।